ଅଛି। ସନ୍ଧ୍ୟା ହେଲା ମାନେ ବର୍ଷା, ରାତିରେ ବି ବର୍ଷା ପଳେଇ ଆସିଲା। ରୁମ୍ ଭିତରେ ପଳେଇ ଆସିଥିଲା, କବାଟ ବନ୍ଦ କରିବା। ଘଡ଼ଘଡ଼ି କେମିତି ହେଉଛି ଆଜି, ଆଉ ବର୍ଷା କମିଲା ଭଳିଆ ଜଣା ପଡ଼ୁନି ମେଘକୁ ଦେଖିକି। ଏବେ ବି ଆରମ୍ଭ କରିଦେଇଛି, ଝିପିରି ଝିପିରି ହିଁ ହେଉଛି, କେତେ କେତେବେଳେ ଅଧିକା ହେଉଛି। ଆଉ ପାଗ ତ ପୁରା ମେଘ ହିଁ ଢାଙ୍କି ଦେଇଛି। 7ଟାଠୁ 11ଟା ପର୍ଯ୍ୟନ୍ତ ଯଦି ବସିବି, ପୁରା ଫୁଲି ଯାଉଛି। ତ ଆଜି ପୁରା ଅବସ୍ଥା ଖରାପ ହେଇଯିବ ପାଦର। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଘଡ଼ଘଡ଼ି ଆରମ୍ଭ କରିଦେଇଛି, ଘଣ୍ଟାଟେ ବି ଚାଲିବା ଏକ୍ସରସାଇଜ କରିନି। ବର୍ଷା ଯଦି ପଳେଇ ଆସିବ, ତାହେଲେ ତ ରୁମ୍କୁ ହିଁ ଯିବାକୁ ପଡ଼ିବ, ଏଇ ପାଖରେ ଆଉ ରହିହେବନି। ଆଉ ଚାଲିବା ପାଖରେ ବି ହେଇଯିବ କାଦୁଅ। ଘଡ଼ଘଡ଼ି ଏବେଠୁ ଆରମ୍ଭ କରିଦେଇଛି। ଏଇ ସାଇଡ଼ରେ ମେଘ ବି ଢାଙ୍କିଲାଣି, ତ ସେଇ ସାଇଡ଼ରେ ବର୍ଷା ହେଉଥିବ। ଯଦି ଏଇପଟେ ବର୍ଷା ପଳେଇ ଆସିବ, ତାହେଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି, ରୁମ୍କୁ ହିଁ ପଳେଇବି। 3:30ଠୁ ଆସିଥିଲେ ଘଣ୍ଟାଟେ ଚାଲିଥାନ୍ତି, କିନ୍ତୁ ଆଜି 4ଟାରେ ଆସିଛି, ତ ଘଣ୍ଟାଟେ ଚାଲି ବା ଏକ୍ସରସାଇଜ କରିନି। ସନ୍ଧ୍ୟା ଟାଇମ୍ରେ ହିଁ ବର୍ଷା ଆସିବ, ଦିନବେଳେ ତ ଏତେ ହେଉନି, କମିଯାଉଛି। ସନ୍ଧ୍ୟା ହେଲା ମାନେ ବର୍ଷା, ରାତିରେ ବି ବର୍ଷା ପଳେଇ ଆସିଲା। ପିଲାମାନେ ବି ଗୋଟେ ଗୋଟେ ପଳେଇ ଆସିଲେଣି ପଢ଼ିବା ପାଇଁ। ଆଉ ଅଧଘଣ୍ଟା ଖଣ୍ଡେ ଚାଲିବା ଏକ୍ସରସାଇଜ କରିବି। ଯଦି ବର୍ଷା ନହେଲା ତାହେଲେ ଅଧଘଣ୍ଟା ଚାଲିବି, ଆଉ ଯଦି ବର୍ଷା ହେଲା ତାହେଲେ ପଳେଇବି। ତ ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ, ଆଉ ପିଲାମାନେ ଚାରିଜଣ ଆସିଛନ୍ତି। ଏବେ ଆଉ ଆସିବେନି ପିଲା, ସମସ୍ତେ ଦଶହରା ପାଇଁ ଛୁଟି କରିଦେଲେଣି, ତ 3 ଦିନ ପଢ଼େଇବିନି। ଏଇ ପିଲାମାନେ ମଧ୍ୟ କେଉଁ କେଉଁଠି ଦଶହରା ଯିବେ, ଯିଏ ଯିବାର ଅଛି ଯିବେ। ତ ଦେଖନ୍ତୁ, ସେଇ ସାଇଡ଼ରେ ମେଘ କରିଦେଇଛି, ଘଡ଼ଘଡ଼ି ବି ଆରମ୍ଭ କରିଦେଲାଣି ଏଇ ସାଇଡ଼ରେ ବି। ଆଉ ଟିକେ ସମୟ ପରେ ତ ବର୍ଷା ବି ପଳେଇ ଆସିବ, ସେଥିପାଇଁ ଆଉ ବାହାରେ ଚାଲିବା ଏକ୍ସରସାଇଜ କରିଲିନି। ଟାଇମ୍ ହେଇଗଲାଣି 5ଟା, ଆଉ ଅଧଘଣ୍ଟା ଚାଲିବା ଏକ୍ସରସାଇଜ କରିଥାନ୍ତି ଯଦି ଘଡ଼ଘଡ଼ି ହେଇନଥାନ୍ତା। ଯଦି ଅଧିକା ବର୍ଷା ପଳେଇ ଆସିବ, ତାହେଲେ ତ ସେଇ ପାଖରେ ହିଁ ଛତା ଧରିକି ରହିବାକୁ ହେବ। ଏତେ ଦୂର ଆସୁ ଆସୁ ପୁରା ଓଦା ହେଇଯାଉଛି। ଏଇ ସାଇଡ଼ରେ ପୁରା ଅନ୍ଧାର କରିଦେଇଛି, ଏଇ ସାଇଡ଼ରେ ବି ଟିକେ ଟିକେ ଅନ୍ଧାର କରିଛି, କିନ୍ତୁ ଘଡ଼ଘଡ଼ିକୁ ଡର ଲାଗିଲା। ପବନ ବି ଥଣ୍ଡା ପବନ ବୋଇଲାଣି। ତ ପିଲାମାନଙ୍କୁ ପଢ଼େଇଦେବି 5ଟା ଟୁ 7ଟା ପର୍ଯ୍ୟନ୍ତ। ଯଦି ବର୍ଷା କମିଥିବ 7ଟାରେ ତାହେଲେ ତ ଯିବି, ଆଉ ଯଦି ବର୍ଷା କମିବନି ତାହେଲେ ଯିବିନି। ପୁରା ଥଣ୍ଡା ପବନ ପଳେଇ ଆସିଲାଣି, ଗୋଟେ ଗୋଟେ ପାଣି ବି ପଡ଼ିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଲାଇଟ୍ ବି କାଟି ଦେଇଛି ରୁମ୍ରେ। କେବଳ ଆସିଛନ୍ତି 1, 2, 3, 4, 5, 6 ଜଣ। ଏ ପିଲାମାନଙ୍କୁ ପଢ଼ାଉଛି। ଆଉ ବର୍ଷା ବି ପଳେଇ ଆସିଲାଣି, ରୁମ୍ ଭିତରେ ପଳେଇ ଆସୁଥିଲା, କବାଟ ବନ୍ଦ କରିବା। ଘଡ଼ଘଡ଼ି କେମିତି ହେଉଛି, ଆଉ ବ୍ଲଗ୍ ବି କରିହେବନି ଯେଉଁ ରେଟ୍ରେ ଘଡ଼ଘଡ଼ି ବି ହେଉଛି। କବାଟ ବନ୍ଦ କରିଦେବି। ଏତେ ଜୋରସେ ସାଉଣ୍ଡ ହେଲା ଏଇ ପାଖରେ, ପୁରା ଚମକି ପଡ଼ିଲେ ପିଲାମାନେ ବି। ଆଉ କବାଟ ଖୋଲା ରହିବନି, ବନ୍ଦ କରିଦେବା। କେମିତି ପଢ଼ିବା, ଲାଇଟ୍ ନାହିଁ? ହେ, ତ ସାଙ୍ଗମାନେ, ଲାଇଟ୍ ଏପର୍ଯ୍ୟନ୍ତ ଆସିନି, ଘଣ୍ଟାଟେ ହେଇଗଲାଣି କାଟି ଦେଇଛି। ଅନ୍ଧାରରେ ଫୋନ୍ ଲାଇଟ୍ରେ ପଢ଼ଉଛି। ଆଉ ବର୍ଷା ବି କମିନି, ଏବେ ବି ଝିପିରି ଝିପିରି ବର୍ଷା ହେଉଛି, କିନ୍ତୁ ଘଡ଼ଘଡ଼ି କଣ୍ଟିନ୍ୟୁ ହେଉଛି। ଏତେ ବି ବର୍ଷା ହେଉନି, ଝିପିରି ଝିପିରି ହିଁ ହେଉଛି। କେତେ କେତେବେଳେ ଟିକେ ଜୋରସେ ହେଉଛି, ଘଡ଼ଘଡ଼ି ହିଁ ଅଧିକା ହେଉଛି। 25-26 ଜଣ ଭିତରୁ 6 ଜଣ, ଲାଇଟ୍ ବି ପଳେଇ ଆସିଲା। ବର୍ତ୍ତମାନ ଏବେ ପିଲାମାନଙ୍କୁ ପୁଣି ପଢ଼ା ଆରମ୍ଭ କରିବି। ତ ଦଶହରା ପାଇଁ ଆଉ ପିଲା କେହି ଆସୁନାହାନ୍ତି, ସେଥିପାଇଁ ଏଇ ପିଲାମାନଙ୍କୁ ବି 3 ଦିନ ଆସିବା ପାଇଁ ମନା କରିଦେବି। ଶୁକ୍ରବାର, ଗୁରୁବାର, ଶୁକ୍ରବାର, ଶନିବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ଆସିବେନି ପିଲା। ରବିବାର 4 ଦିନ, 3 ଦିନ ନାହିଁ, 4 ଦିନ ଆଉ ଏ ପିଲାମାନେ କେହି ଆସିବେନି। ପୁଣି ଆସିବେ ସୋମବାର ଦିନ। ଯିଏ ଯୁଆଡ଼େ ଯିବେ ଯାତ୍ରା ଦେଖିବା ପାଇଁ ଦଶହରା। ତ ବର୍ଷା ବି ହେଉଛି, କମିନି। ବର୍ଷା କମିଲେ ହିଁ ଏଇ ପିଲାମାନଙ୍କୁ ଛାଡ଼ିବି, ନହେଲେ ତାଙ୍କ ଘର ଲୋକ ଆସିଲେ ଛତା ନେଇକି ଛାଡ଼ିବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି କାହା ଘରେ ଏମିତି ମୋ ଭଳିଆ ଅବସ୍ଥା ନ ହଉ। ତ ସାଙ୍ଗମାନେ, ସକାଳୁ ସକାଳୁ ଫିଜିଓଥେରାପି ଏକ୍ସରସାଇଜ ସାରିକି ବର୍ତ୍ତମାନ ବାହାରକୁ ଯିବା ପାଇଁ ବାହାରିଥିଲି, କିନ୍ତୁ ବର୍ଷା ଆରମ୍ଭ କରିଦେଇଛି। ଆଉ ଆଜି ମେଘ ଏତେ ଢାଙ୍କି ଦେଇଛି, ଆଜି ଆଉ ବର୍ଷା କମିଲା ଭଳିଆ ଜଣାପଡ଼ୁନି ମେଘକୁ ଦେଖିକି। କିନ୍ତୁ ବର୍ଷା ଯଦି ହେବ ତାହେଲେ ତ ଦଶହରା ପାଇଁ ବି ଲୋକ ଭିଡ଼ ହେବେନି, ଏମିତି ପାଗ କରିଦେଇଛି। ତ ଦେଖିବା, ବର୍ଷା କମିଲେ ବାହାରକୁ ଯିବି। ମେଘ ତ ପୁରା ଢାଙ୍କି ଦେଇଛି, ଝିପିରି ଝିପିରି ବର୍ଷା ହେଉଛି ଏବେ ବି। ତ ସାଙ୍ଗମାନେ, ବର୍ଷା ତ କମୁନି, ବାହାରେ ଆଉ ଯାଇପାରିବିନି, ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଏବେ ବି ଝିପିରି ଝିପିରି ହିଁ ହେଉଛି। କାଲି ବାହାରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ଘଣ୍ଟାଟେ ବି ଚାଲିପାରିଲିନି। ତ ସେଇ ଟାଇମ୍ରୁ ପଳେଇ ଆସିଛି ବର୍ଷା, ଆଉ ଏବେ ବି ଆରମ୍ଭ କରିଦେଇଛି, ଝିପିରି ଝିପିରି ହିଁ ହେଉଛି, କେତେ କେତେବେଳେ ଅଧିକା ହେଉଛି। ଆଉ ପାଗ ତ ପୁରା ମେଘ ହିଁ ଢାଙ୍କି ଦେଇଛି। କେତେବେଳେ ମେଘ ଘୁଞ୍ଚିବ ଆଉ ଖରା ଟିକେ ପଡ଼ିଲେ ବାହାରେ ଯିବି ଭାବୁଛି, କିନ୍ତୁ ମେଘ ଚାରିଆଡ଼େ ତ ପୁରା ଢାଙ୍କି ଦେଇଛି। ଆଜି ଆଉ ଦଶହରା, ଏମିତି ଯଦି ବର୍ଷା ହେବ ତାହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ିଯିବେ। ଯେତେ ଗହଳି ହେବା କଥା ତାଠୁ କମ୍ ହେଇଯିବ। ବର୍ଷା ଉପର ବେଳା ଯଦି କମିଯିବ, ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ଆଉ ଯଦି ବର୍ଷା ଉପର ବେଳା ବି ଯଦି ଏମିତି ହେଉଥିବ, ତାହେଲେ ତ ଆଜି ଦିନ ସାରା ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଏତେ ବି ବର୍ଷା ହେଉନି, ଝିପିରି ଝିପିରି ଆରମ୍ଭ କରିଦେଇଛି, କେତେ କେତେବେଳେ ହିଁ ଅଧିକା ପଳେଇ ଆସିଛି। ତ ସାଙ୍ଗମାନେ, ଆଜି ଘର ଭିତରେ ହିଁ ରହିବାକୁ ପଡ଼ିବ। କାଲି ସନ୍ଧ୍ୟା ଟାଇମ୍ରେ ଯେଉଁ 4ଟା ଟାଇମ୍ରେ ବି ଚାଲିବା ଏକ୍ସରସାଇଜ ତ ଅଧିକା କରିପାରିନି। ଆଉ ଅଧିକା ଟାଇମ୍ ବସିଲେ ଏଇ ଯେଉଁ ପାଦ ଯାକ ବି ପୁରା ଫୁଲିଯିବ। ଏବେ ତ କିଛି ଫୁଲିନି, କିନ୍ତୁ ଦେଖେଇବି 11:30 12ଟା ବେଳକୁ କେତେ ବଡ଼ ବଡ଼ ଫୁଲି ଯାଇଥିବ। 7ଟାଠୁ ବସିଲେ, 7ଟାଠୁ 11ଟା ପର୍ଯ୍ୟନ୍ତ ଯଦି ବସିବି ପୁରା ଫୁଲି ଯାଉଛି। ତ ଆଜି ପୁରା ଅବସ୍ଥା ଖରାପ ହେଇଯିବ ପାଦର। ବର୍ଷା ତ କମୁନି, ବର୍ଷା କମିଲେ ହିଁ ବାହାରକୁ ଯାଇପାରିଥାନ୍ତି। ଝିପିରି ଝିପିରି ରହୁଛି, ତଥାପି ବାହାରକୁ ଯାଇପାରିବିନି। ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲେ ପୁରା ଓଦା ହେଇଯିବି। ତ ରୁମ୍ ଭିତରେ ହିଁ ରହିବି। ପିଲାମାନେ ବି ଆଜି ପଢ଼ିବା ପାଇଁ ଆସିବେନି, ଯେହେତୁ କାଲିଠୁ ମନା କରିଦେଇଛି। ଆଜି ଦଶହରା ପାଇଁ ପଳେଇ ଯିବେ। ଯଦି ବର୍ଷା କମିଯିବ ତ ତାହେଲେ ଯିବି ବାହାରକୁ, ନହେଲେ ରୁମ୍ରେ ହିଁ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 11ଟା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ବି କମିନି, ଝିପିରି ଝିପିରି ବର୍ଷା ହେଉଛି ହିଁ। ବାହାରେ ଯାଇ ହେଉନି, କାଦୁଅ ବି ହେଇଯାଇଛି। ଆଉ ମା ବି ଖାଇବା ନେଇକି ପଳେଇ ଆସିଲେଣି, ରଖିଦେଇଛନ୍ତି ଖଟରେ। ଖାଇବି, ଖାଇବା ପାଇଁ ବି ଇଚ୍ଛା ହେଉନି, ଖାଇବି ଟିକେ। ମା ଯାଇଛନ୍ତି, ଭାତ ତ ଆଣି ଦେଇଛନ୍ତି, ତରକାରୀ ପାଇଁ ଯାଇଛନ୍ତି, ନେଇକି ଆସିଲେ ଖାଇବି। ତ ଏମିତି ଯେଉଁଦିନ ବର୍ଷା ହେଉଛି ସେଇଦିନ ରୁମ୍ରେ ହିଁ ରହିବାକୁ ପଡ଼ୁଛି। ଆଉ ଅଧିକା ଟାଇମ୍ ରୁମ୍ରେ ରହିଲେ ବି ପାଦ ଯାକ ପୁରା ଫୁଲି ଯାଉଛି। ଏବେ ଦେଖନ୍ତୁ ଏତିକି ବଡ଼ ବଡ଼ ଫୁଲିଲାଣି, ଆଉ ଟିକେ ପରେ ତ ଆଉ ଘଣ୍ଟାଟେ ବସିଲେ ପୁରା ବଡ଼ ବଡ଼ ଫୁଲିଯିବ। ମା ବି ପଳେଇ ଆସିଲେ, ଭାତ ତ ଆଣି ଦେଇଛନ୍ତି, ତରକାରୀ ଯାହା ଆଣିଲେ ଖାଇବି। ତ ପାଣି ନଥିଲା ବୋଟଲରେ, ରେନକୋଟ୍। ତ ମା ପାଣି ନେଇ ଆଣିବା ପାଇଁ ପଳେଇଲେ ବୋଟଲରେ, ସେଇପଟୁ ତରକାରୀ ବି ନେଇକି ଆସିବେ। ଆଉ ମା ପଚାରୁଛନ୍ତି ବର୍ଷାରେ ଆସୁଛନ୍ତି, ଆଜି ବଡ଼ ଭାଇ ଆସୁଛନ୍ତି, ତ ବର୍ଷା ଅଧିକା ହେଉଥିଲେ ଆସିବା ପାଇଁ ମନା କରିଦେ କହୁଛନ୍ତି। ରେନକୋଟ୍ରେ ଆସିହେବ, ଝିପିରି ଝିପିରି ବର୍ଷା ହେଉଛି, ଅଧିକା ବର୍ଷା ହେଲେ ଆଉ ଆସିହେବନି। ତ ମା ବି ଖାଇବା ନେଇକି ପଳେଇ ଆସିଲେ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ରୋଷେଇ ହେଇଥିଲା। ଭାତ ସେଇଠି ଅଛି, ନିଜେ ବାଢ଼ିକି ଖାଇଦେବି। ଏଇଠି ରଖିଦେଇଛନ୍ତି ତରକାରୀ, ବୋଇତାଳୁ ଆଉ ବୋଇତାଳୁ ପତ୍ର ମିଶିକି କରିଦେଇଛନ୍ତି ରୋଷେଇ। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ବାଢ଼ି ସାରିଲି। ଏତିକି ଭାତ ଆଜି ପୁରା କମ୍ ଧରିଛି। ଆଉ ବୋଇତାଳୁ କରିଥିଲେ ତରକାରୀ, ସେଇଟା ସେ ତ ଖାଉଛି। ବାହାରେ ଚାଲିବା ପାଇଁ ଯଦି ଯେଉଁଦିନ ଯାଉନି, ଖାଇବା ପାଇଁ ବି ଇଚ୍ଛା ଲାଗିବନି, ଭୋକ ହିଁ ଲାଗିବନି।
ଆଉ ବର୍ଷା ବିଲକୁଲ କମୁନି, ଜୋରସେ ହେଉନି, ଝିପିରି ଝିପିରି ହେଉଛି। ତ ଏମିତି ଝିପିରି ଝିପିରି ବର୍ଷାରେ ହିଁ ଅଧିକା କାଦୁଅ ହେଇଯାଉଛି ଯେଉଁ ପାଖରେ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି। ଆଉ ଆଜି ବର୍ଷା କମିଲେ ବି ସେଠି ଚାଲି ହେବନି। ଖରା ଯଦି ହେବ ତାହେଲେ ତ ଚାଲିବି, ଆଉ ଯଦି ବର୍ଷା କମିବ, ଖରା ହେଉନଥିବ, କାଦୁଅ ହେଇଯାଇଥିବ, ସେଠି ଯାଇକି ଛିଡ଼ା ହେଇ ଉଠିବି। ତ ସାଙ୍ଗମାନେ, ବର୍ଷା ତ ଏବେ ଯାଏଁ କମିନି। ବର୍ଷା କମିଥିଲେ ବାହାରେ 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିଦେଇଥାନ୍ତି ସକାଳେ, କିନ୍ତୁ ଆଉ ବାହାରେ ହିଁ ବାହାରି ପାରିନି। କାଲି 4:30ଠୁ ରୁମ୍ରେ ଅଛି, ଆଜି ଦିନ 12ଟା ହେଇଗଲାଣି, କିନ୍ତୁ ବର୍ଷା କମୁନି। ଏବେ ବି ଝିପିରି ଝିପିରି ବର୍ଷା ହେଉଛି ହିଁ। ଆଉ ମେଘ ତ ଟିକେ ବି ଘୁଞ୍ଚୁନି, ଯେମିତି ମେଘ କରିଛି ସେମିତି ହିଁ ଅଛି, ପୁରା ମେଘୁଆ ପାଗ ରହିଯାଇଛି। ଆଜି ପୁଣି ଦଶହରା, ଗାଁ ଲୋକ ବି ଦଶହରା ଦେଖିବା ପାଇଁ ଯାଇଥାନ୍ତେ, ଆଉ ଏମିତି ଝିପିରି ଝିପିରି ବର୍ଷାରେ କିଏ ଯିବେ? ଯାଇକି ଅବସ୍ଥା ଖରାପ ହେଇଯିବ ସେଇଠି ବି ବର୍ଷା ଏମିତି ହେଉଥିଲେ। ତ ଖାଇକି ବର୍ତ୍ତମାନ ମୁଁ ବସିଛି। ଭଗବାନଙ୍କ ଦୟାରୁ ଯଦି 4ଟାରେ ବର୍ଷା କମିବ ତାହେଲେ ତ ପଳେଇବି ବାହାରେ ଚାଲିବା ପାଇଁ। ଦିନ ସାରା ନହେଲେ ରୁମ୍ରେ ହିଁ ରହିବାକୁ ପଡ଼ିବ ବର୍ଷା କଣ୍ଟିନ୍ୟୁ ହେଉଥିଲେ ଦିନ ସାରା। ତ ଯେଉଁଦିନ ଚାଲିବା ପାଇଁ ଯାଉନି, ରୁମ୍ ଭିତରେ ଏତେ ବିରକ୍ତ ଲାଗିଯାଉଛି, ନା ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସି ହେଉଛି, ନା ଅଧିକା ଟାଇମ୍ ବି ଖଟରେ ଶୋଇପାରୁଛି। ତ ସବୁ ପଟେ ଅସୁବିଧା ହେଉଛି। ଆଉ ଅଲଗା ଦିନ ମେଘୁଆ ପାଗ କରିଥିବ, ବର୍ଷା ହେଉନଥିବ, ସେଇଦିନ କିଛି ଅସୁବିଧା ହେଉନି। ଯେଉଁଦିନ ଖରା ପ୍ରବଳ ହେଉଥିବ ସେଇଦିନ ବି କିଛି ଅସୁବିଧା ହେଉନି, କିନ୍ତୁ ବର୍ଷା ଦିନରେ ଏମିତି ହେଇଯାଉଛି ଅସୁବିଧା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।